ବେଦମନ୍ତ୍ରରେ କମ୍ପିଲା ଅଯୋଧ୍ୟା। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଶିଖରରେ ଉଡ଼ିଲା ଧର୍ମଧ୍ୱଜା। ଧ୍ୱଜାରୋହଣ କଲେ ପ୍ରଧାନମନ୍ତ୍ରୀ ମୋଦି। ରାମଲଲାଙ୍କ ଦର୍ଶନ ସହ ଗର୍ଭଗୃହରେ କଲେ ପୂଜାର୍ଚ୍ଚନା। କହିଲେ, ଧର୍ମଧ୍ୱଜା ପ୍ରତିଶ୍ରୁତି ପାଳନର ପ୍ରତୀକ। ବିଜେଡି ସିନିୟର ସିଟିଜେନ୍ ସେଲ୍ ଉପସଭାପତି ପଦରୁ ସାଂସଦ ଦେବାଶିଷ ସାମନ୍ତରାୟଙ୍କ ଇସ୍ତଫା। ନବୀନଙ୍କୁ ପଠାଇଲେ ଇସ୍ତଫା ପତ୍ର। କହିଲେ, ବିଜୁ ଜନତା ଦଳ ଏବେ ବ୍ୟୁରୋକ୍ରାଟିକ୍ ଦଳ। ନବୀନ ପରିଚାଳନା କରୁଥିବା ଯାଏଁ ବିଜେଡି ଛାଡ଼ିବିନି। ବିଜୁ କି ନବୀନଙ୍କ ଆଦର୍ଶରେ ଦଳ ଚାଲିନାହିଁ। ବଙ୍ଗୋପସାଗରରେ ଦୁଇ ଦୁଇଟି ସିଷ୍ଟମ, ଗୋଟିଏ ଅବପାତ, ଗୋଟିଏ ଲଘୁଚାପ। ମଲାକ୍କା ସମୁଦ୍ର ସନ୍ଧିରେ ଅବପାତରେ ପରିଣତ ହେଲା ସ୍ପଷ୍ଟ ଚିହ୍ନିତ ଲଘୁଚାପ। 48 ଘଣ୍ଟାରେ ଦକ୍ଷିଣ ବଙ୍ଗୋପସାଗର ଅଞ୍ଚଳରେ ବାତ୍ୟା। ସେପଟେ ଶ୍ରୀଲଙ୍କା ଉପକୂଳରେ ସୃଷ୍ଟି ହେଲା ଲଘୁଚାପ। ଦିଲ୍ଲୀରେ କଲବଲ କରୁଛି ପ୍ରଦୂଷଣ। ଅଧିକାଂଶ ସ୍ଥାନରେ AQI 400 ଉପରେ। ହେଲ୍ଥ ଏମର୍ଜେନ୍ସି ଜାରି କଲା ସ୍ୱାସ୍ଥ୍ୟ ବିଭାଗ। ଭୟରେ ଦିଲ୍ଲୀ ଛାଡ଼ୁଛନ୍ତି ଲୋକେ। ଲାଗୁ ହେଲା ୱାର୍କ ଫ୍ରମ୍ ହୋମ୍। ସରକାରୀ ବେସରକାରୀ ଅଫିସ ଆସିବେ ନାହିଁ 50%ରୁ ଅଧିକ ଷ୍ଟାଫ୍। ଭାରତ ମୁହାଁ ଇଥିଓପିଆ ଆଗ୍ନେୟଗିରି ଧୂଆଁ। ଖୁବ୍ ଶୀଘ୍ର ପଶ୍ଚିମ ଏବଂ ଉତ୍ତର ଭାରତରେ ପ୍ରବେଶ ସମ୍ଭାବନା। ସତର୍କ କଲା ପାଣିପାଗ ସଂସ୍ଥା ସ୍କାଏମ୍ୟାଟ୍। ଭାରତର ପ୍ରମୁଖ ଏୟାରପୋର୍ଟରେ ଯାତ୍ରୀଙ୍କ ପାଇଁ ଆଡଭାଇଜରୀ ଜାରି। ବିମାନ କମ୍ପାନୀ ସହ ଯୋଗାଯୋଗ କରିବାକୁ ଯାତ୍ରୀମାନଙ୍କୁ ପରାମର୍ଶ।